ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର ତୃତୀୟ ପାଠ, କୃଷିର ବିକାଶ। ଯଦି ଏହାର ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ପ୍ରଥମେ ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଚାପ୍ଟରଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏଇ ଗୋଟେ ଭିଡ଼ିଓରେ ମୁଁ ପୁରା ଚାପ୍ଟରଟି କଭର୍ କରିଛି ଏବଂ ପ୍ରଶ୍ନାବଳୀର ପ୍ରଶ୍ନର ଉତ୍ତର ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ରେଡ଼୍ କଲର୍ରେ ହାଇଲାଇଟ୍ କରିଦେଇଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଜିର ବିଷୟବସ୍ତୁ ଗୁଡ଼ିକ ବିଷୟରେ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କ'ଣ କ'ଣ ବ୍ୟବସ୍ଥା ରହିଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ କିପରି ଭାବରେ ସହାୟତା ପ୍ରଦାନ କରାଯାଉଛି, କୃଷି ଗବେଷଣା ପାଇଁ ଓଡ଼ିଶାରେ କ'ଣ କ'ଣ ବ୍ୟବସ୍ଥା ରହିଛି ତଥା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱାଧୀନତା ପରେ ଓଡ଼ିଶାରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଓ ଶେଷରେ ଆମେ ଜାଣିବା କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନର ବିକାଶ ପାଇଁ ଓଡ଼ିଶାରେ ଓଡ଼ିଶା ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି। ପ୍ରଥମ ଟପିକଟି ହେଉଛି ସ୍ୱାଧୀନତା ପରେ ଓଡ଼ିଶାରେ କୃଷିରେ କ'ଣ କ'ଣ ସମସ୍ୟା ଥିଲା ଓ ଏହାର କ'ଣ କ'ଣ ସମାଧାନ ବାହାର କରାଯାଇଥିଲା। ଓଡ଼ିଶା ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ତା ମାନେ ଓଡ଼ିଶାର ଲୋକମାନଙ୍କର ପ୍ରମୁଖ ଜୀବିକା ହେଉଛି କୃଷି। ସେମାନେ କୃଷି କାର୍ଯ୍ୟ କରି ଯେଉଁ ରୋଜଗାର କରିଥାନ୍ତି, ସେଥିରୁ ହିଁ ସେମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ତେବେ ସ୍ୱାଧୀନତା ପରେ କୃଷିରେ ମୁଖ୍ୟ ସମସ୍ୟାଟି କ'ଣ ଥିଲା? ଏହି ସମସ୍ୟାଟି ଥିଲା ଆମର ଜମିଦାରୀ ପ୍ରଥା। ଜମିଦାରମାନେ ଯେଉଁ ଥିଲେ, ସେ ତାଙ୍କ ପାଖରେ ମୁଖ୍ୟତଃ ସବୁ ଜମି ରହୁଥିଲା ଏବଂ ଯେଉଁ କୃଷକମାନଙ୍କ ପାଖରେ କିଛି ଜମି ନଥିଲା, ସେମାନେ ଏଇ ଜମିଦାରମାନଙ୍କର ଜମିରେ କୃଷି କାର୍ଯ୍ୟ କରୁଥିଲେ ଏବଂ ସେହି କୃଷି କାର୍ଯ୍ୟ କରିବା ପାଇଁ ସେଇ କୃଷକମାନଙ୍କୁ କିଛି ଯେଉଁ ଅମଳ ହେଉଥିଲା, ସେଥିରୁ ଜମିଦାରମାନେ କିଛି ଭାଗ ଦେଉଥିଲେ, କିନ୍ତୁ ଅଧିକାଂଶ ଭାଗ ରହୁଥିଲା ଜମିଦାରମାନଙ୍କ ପାଖରେ। ତେଣୁକରି ଯେଉଁ କୃଷକମାନଙ୍କର କିଛି ଜମି ନଥିଲା, ସେମାନେ ଅନେକ ଅସୁବିଧାରେ ରହୁଥିଲେ, କାରଣ ସେମାନେ ଯେଉଁ ଚାଷ କରୁଥିଲେ ତାର କିଛି ଲାଭ ତାଙ୍କୁ ମିଳୁନଥିଲା, କେବଳ ଅତି ସ୍ୱଳ୍ପ ଭାଗ ସେଥିରୁ ମିଳୁଥିଲା। ସେଥିପାଇଁ ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଥିଲେ ହରେକୃଷ୍ଣ ମହତାବ, ସେ କ'ଣ କଲେ, ଏଇ ଜମିଦାରୀ ପ୍ରଥାର ଉଚ୍ଛେଦ କରିବାକୁ ବିଧାନସଭାରେ, ଓଡ଼ିଶାର ବିଧାନସଭାରେ ଗୋଟେ ବିଲ୍ ପାସ୍ କରାଇଲେ। ମାନେ ବିଲ୍ ପାସ୍ କରିବା ପାଇଁ ଗୋଟେ ବିଧେୟକ ଆଗତ କରିଥିଲେ ଏବଂ ଷଷ୍ଠ ଦଶକରେ ଏହି ଜମିଦାରୀ ପ୍ରଥାକୁ, ଏଇ ଜମିଦାରୀ ଉଚ୍ଛେଦ ଆଇନକୁ କାର୍ଯ୍ୟକାରୀ କରାଗଲା। ଏବଂ ତାପରେ ଗୋଟେ ଭୂଦାନ ଆନ୍ଦୋଳନ ହୋଇଥିଲା 1995 ମସିହାରେ। ଭୂଦାନ ଆନ୍ଦୋଳନ ମାନେ ହେଉଛି ଏଇ ଯେଉଁ ଜମିଦାରମାନେ ଥିଲେ, ଯେଉଁମାନଙ୍କ ପାଖରେ ବହୁତ ଜମି ଥିଲା ଏବଂ ଯେଉଁ କୃଷକମାନେ ଥିଲେ ଯାହା ପାଖରେ କିଛି ବି ଜମି ନଥିଲା, ଜମିଦାରମାନଙ୍କୁ ପ୍ରୋତ୍ସାହିତ କରାଗଲା ତାଙ୍କର କିଛି ଜମି ସେମାନେ ସ୍ୱ ଇଚ୍ଛାରେ ଯେଉଁ କୃଷକମାନଙ୍କ ପାଖରେ କିଛି ଜମି ନାହିଁ ତାଙ୍କୁ ଦାନ କରନ୍ତୁ ବୋଲି। ଏଇ ଭୂଦାନ ଆନ୍ଦୋଳନ ମୁଖ୍ୟତଃ ଆରମ୍ଭ କରିଥିଲେ ଆମର ବିନୋବା ଭାବେ, ଯାହାଙ୍କ ପୁରା ନାଁ ଥିଲା ବିନାୟକ ନରହରି ଭାବେ। ଏହି ଆନ୍ଦୋଳନରେ ବହୁତ ଜମିଦାରମାନେ ସ୍ୱ ଇଚ୍ଛାରେ ତାଙ୍କର କିଛି ଜମି ଦାନ କରିଥିଲେ ଏବଂ ଏହି ଦାନରୁ ବା ଏହି ଆନ୍ଦୋଳନରୁ ଯେଉଁ ଜମି ସଂଗୃହୀତ କରାଯାଇଥିଲା, ସେଗୁଡ଼ିକୁ କିଛି ଚାଷୀମାନେ ଯେଉଁମାନଙ୍କ ପାଖରେ କିଛି ବି ଜମି ନଥିଲା ସେମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ତେବେ ସ୍ୱାଧୀନତା ପରେ ଏହି ଭୂଦାନ ଆନ୍ଦୋଳନ କୃଷକମାନଙ୍କର କିଛିଟା ସମସ୍ୟାକୁ ଦୂର କରିଥିଲା। ପ୍ରଥମଟି ଥିଲା ଆମର ଜମିଦାରୀ ପ୍ରଥାର ଉଚ୍ଛେଦ ଦ୍ୱାରା ମାନେ ମଧ୍ୟ କୃଷକମାନେ କିଛିଟା ଲାଭ ପାଇଥିଲେ। ତାପରେ ଆମର ଯେଉଁ ଭୂଦାନ ଆନ୍ଦୋଳନ ହେଲା, ସେଥିରେ ମଧ୍ୟ କୃଷକମାନେ ଅନେକ ଲାଭବାନ ହେଲେ। ତା ଛଡ଼ା ଆମର ଯେଉଁ ଆଦିବାସୀ କୃଷକମାନେ ଥିଲେ, ସେମାନଙ୍କର ସରଳତାର ସୁଯୋଗ ନେଇ କିଛି ଅଣ ଆଦିବାସୀମାନେ ତାଙ୍କ ଜମିକୁ ଜବରଦଖଲ କରି ନେଉଥିଲେ। ତେଣୁକରି ସେହିପରି ନ ହେଉ, ଅଣ ଆଦିବାସୀମାନେ ଯେପରି ଆଦିବାସୀମାନଙ୍କର ଜମିକୁ ଜବରଦଖଲ ନ କରନ୍ତୁ, ସେଥିପାଇଁ କିଛିଟା ବ୍ୟବସ୍ଥା କରାଗଲା ଓ ଭାଗ ଚାଷୀମାନଙ୍କର ସ୍ୱାର୍ଥର ମଧ୍ୟ ସୁରକ୍ଷା କରାଗଲା। ଭାଗ ଚାଷୀମାନେ ସେଇ ଯେଉଁମାନଙ୍କର ନିଜର ଜମି ନଥିଲା, ସେମାନେ ଅନ୍ୟମାନଙ୍କ ଜମିରେ ଚାଷ କରୁଥିଲେ, ସେମାନେ କିପରି ଲାଭବାନ ହେବେ ସେଥିପାଇଁ ମଧ୍ୟ କିଛିଟା ବ୍ୟବସ୍ଥା କରାଗଲା। ତେବେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଏଥିପାଇଁ ଅନେକ ବ୍ୟବସ୍ଥାମାନ କରାଯାଇଛି। ପ୍ରଥମଟି ହେଉଛି ଆମର ଜମିଦାରୀ ପ୍ରଥା ଉଚ୍ଛେଦ ଓ ତା ଦ୍ୱାରା ଗୋତି ପ୍ରଥା ମଧ୍ୟ ବନ୍ଦ ହୋଇଥିଲା। କ'ଣ ହେଲା, ଯେଉଁ ଜମିଦାରୀ ପ୍ରଥା ଥିଲା ସେଥିପାଇଁ ଆମର ଯେଉଁ ଲ୍ୟାଣ୍ଡଲେସ୍ ଫାର୍ମର୍ସ ବା ଯେଉଁମାନଙ୍କ ପାଖରେ କିଛି ଜମି ନଥିଲା, ସେହି କୃଷକମାନଙ୍କର ଶୋଷଣ ହେଉଥିଲା। ତେଣୁକରି ଜମିଦାରୀ ପ୍ରଥାର ଉଚ୍ଛେଦ କରିବାକୁ ପଦକ୍ଷେପ ନିଆଯାଇଥିଲା। ଏବଂ 1947 ମସିହାରେ କ'ଣ ହେଲା, ଗୋଟେ ଆଇନ ଆମର ଗଠନ ହେଲା। ତା ଦ୍ୱାରା ଜମିଦାରମାନେ ଯେଉଁ ଅର୍ଥ କାରବାର କରୁଥିଲେ ତାକୁ ନିୟନ୍ତ୍ରିତ କରାଗଲା। ଅର୍ଥ କାରବାର ମାନେ ଏଇ ଜମିଦାରମାନେ ଲୋକମାନଙ୍କୁ ସୁଧିଆ ଦେଉଥିଲେ, ଆମର ଯାହାକୁ କୁହନ୍ତି, ମାନେ ଯେଉଁ ଲୋକମାନଙ୍କର କିଛି ପଇସା ଦରକାର ହେଉଥିଲା ସେମାନେ କ'ଣ କରୁଥିଲେ, ଜମିଦାରମାନଙ୍କଠୁ ଆସିକି ସେଇ ଋଣ ନେଉଥିଲେ ଏବଂ ତାକୁ ଯେତେବେଳେ ସେମାନେ ପରିଶୋଧ କରିପାରୁନଥିଲେ ସେଇ ପଇସାକୁ, ସେତେବେଳେ ଏହି ଜମିଦାରମାନେ ଏହି ଶ୍ରମିକମାନଙ୍କୁ ବଣ୍ଡେଡ଼ ଲେବର ଭାବରେ କାମ କରାଉଥିଲେ। ତାକୁ କୁହାଯାଏ ଗୋତି ଶ୍ରମିକ। ମାନେ ଯେପର୍ଯ୍ୟନ୍ତ ସେଇ ଟଙ୍କାର ସେମାନେ ପରିଶୋଧ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଜମିଦାରଙ୍କ ପାଖରେ ଦିନ ରାତି ରହି ତାଙ୍କ ପାଖରେ ଶ୍ରମଦାନ କରୁଥିଲେ ବା ଖଟୁଥିଲେ ଆମେ କହିପାରିବା। ଯେହେତୁ 1947 ମସିହାରେ ଏକ ଆଇନ ଗଠନ ହେଲା ଯାହାଦ୍ୱାରା ଏହି ଅର୍ଥ କାରବାର କାରବାରକୁ ନିୟନ୍ତ୍ରିତ କରାଗଲା, ତେଣୁକରି 1948 ମସିହାରେ ଏହି ଗୋତି ଶ୍ରମିକ ପ୍ରଥା ମଧ୍ୟ ଉଚ୍ଛେଦ କରାଗଲା ଏବଂ 1976 ମସିହାରେ ଗୋତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଗଲା। ମାନେ 1976ରେ ଗୋଟେ ଆଇନ ପ୍ରଣୟନ ହେଲା ଏଇ ଗୋତି ପ୍ରଥାକୁ ଉଚ୍ଛେଦ କରାଯିବା ପାଇଁ, କିନ୍ତୁ ପୂର୍ବରୁ ଯେହେତୁ ଅର୍ଥ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା ସେଥିପାଇଁ ମଧ୍ୟ ଗୋତି ପ୍ରଥାଟି କିଛି ମାତ୍ରାରେ କମିଯାଇଥିଲା, କିନ୍ତୁ 1976 ମସିହାରେ ଏହା କିଛି ଆଇନ ବଳରେ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଗଲା। ତାପରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ହୋଇଥିଲା ସମବାୟ ଆନ୍ଦୋଳନ। ଏହି ଆନ୍ଦୋଳନରେ ସମବାୟ ସଂସ୍ଥାମାନ ଗଠନ କରାଗଲା, ଯେଉଁଥିରେ କୃଷକମାନେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ୱଳ୍ପ ସୁଧ ହାରରେ ତାଙ୍କୁ ଋଣ ଯୋଗାଇ ଦିଆଗଲା। ମାନେ ସେମାନେ ଯେଉଁ ଋଣ ନେବେ ସେଥିପାଇଁ ସେମାନେ ବହୁତ ଅଳ୍ପ ସୁଧ ପରିଶୋଧ କରିବେ। ଏବଂ ରାଜ୍ୟ ସମବାୟ ବ୍ୟାଙ୍କର ପ୍ରତିଷ୍ଠା କରାଗଲା। କେବେ ହୋଇଥିଲା ସେଇଟା? 1948 ମସିହାରେ ତାକୁ ଆମର ସରକାର କରିଥିଲେ। ଏବଂ ଏହି ସମବାୟ ଆନ୍ଦୋଳନକୁ ସମ୍ପ୍ରସାରିତ କରି ସମସ୍ତ କୃଷକମାନଙ୍କ ପାଖରେ ମଧ୍ୟ ପହଞ୍ଚାଗଲା। ତେବେ ତାପରେ କିଛି ଋଣ ସମ୍ବନ୍ଧୀୟ ସହାୟତା ମଧ୍ୟ ଦିଆଯାଇଥିଲା କୃଷକମାନଙ୍କୁ, ଯେପରିକି ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ହୁଏ ଓ ସେଥିପାଇଁ କିଛି ଫସଲ କ୍ଷତିଗ୍ରସ୍ତ ହୁଏ, ତାହେଲେ କୃଷକମାନଙ୍କୁ ତକାବି ଋଣ ଦିଆଗଲା ଓ ଅନେକ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଋଣ ଛାଡ଼ ମଧ୍ୟ କରାଗଲା। ସରକାର ଗୋଟେ ଯୋଜନା ଆଣିଲେ ଯାହା ନାଁ ଥିଲା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନା, ଯାହାଦ୍ୱାରା ପତିତ ଜମିକୁ ଚାଷୋପଯୋଗୀ କରାଗଲା। ତା ମାନେ ହେଉଛି ଯେଉଁ ସବୁ ଜମି ଥିଲା ଯେଉଁଟା ଚାଷ ଉପଯୋଗୀ ନଥିଲା, ଚାଷ ଉପଯୋଗୀ ମାନେ ଏତେ ଉର୍ବରତା ନଥିଲା, ସେହି ସବୁ ଜମିକୁ କ'ଣ କରାହେଲା? ଚାଷ ଉପଯୋଗୀ କରାଗଲା। ଏହି ଯୋଜନାଟିର ନାଁ ଥିଲା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର। ଏହାରି ଅଣ୍ଡରରେ ଜଳସେଚନ ପାଇଁ ପୋଖରୀମାନ ଖୋଳାଗଲା। ପୁରୁଣା ପୋଖରୀ ଯେଉଁ ପୋତି ହୋଇ ରହିଥିଲା ତାକୁ ପୁନରୁଦ୍ଧାର କରାଗଲା ତଥା ନୂତନ ଜଳାଶୟର ଖନନ ମାନେ ଖୋଦାଗଲା, ଖୋଳାଗଲା। କୃଷକମାନଙ୍କ ପାଇଁ ହଳ ଲଙ୍ଗଳ, ବଳଦ ଇତ୍ୟାଦି କିଣି ଦିଆଗଲା ଓ ରିହାତି ଦରରେ କୃଷକମାନଙ୍କୁ ସାର ବିହନ ମଧ୍ୟ ଯୋଗାଇ ଦିଆଗଲା। ଏହାଦ୍ୱାରା କୃଷକମାନେ ତାଙ୍କର ଚାଷ କାମ ପାଇଁ ଅନେକ ସହାୟତା ପାଇଲେ।
ନେକ୍ସଟ ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ କିପରି ଭାବରେ ସହାୟତା ପ୍ରଦାନ କରାଯାଉଥିଲା। ପ୍ରାକୃତିକ ବିପର୍ଯ୍ୟୟ ମାନେ ଯଦି କିଛି ବନ୍ୟା ବାତ୍ୟା ଆସୁଥିଲା, ତାହେଲେ କୃଷକମାନେ କିପରି ସହାୟତା ପାଉଥିଲେ। ଏଥିପାଇଁ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ଯାହାର ନାଁ ହେଉଛି ଟେଷ୍ଟ ରିଲିଫ କାର୍ଯ୍ୟ। ଏହି ପ୍ରକ୍ରିୟାଟି କୌଣସି ମାଗଣା ପ୍ରାପ୍ତି ନୁହେଁ। ମାନେ ଆମେ ଯେପରି ଶୁଣିଛି ବନ୍ୟା ବାତ୍ୟା ବେଳେ ଆମର ସରକାରମାନେ ରିଲିଫ ବଣ୍ଟନ କରନ୍ତି, କିନ୍ତୁ ଏହାର ନାଁ ଟେଷ୍ଟ ରିଲିଫ କାର୍ଯ୍ୟ ହୋଇଥିଲେ ମଧ୍ୟ ଏହା କୌଣସି ମାଗଣାରେ କୌଣସି ଲୋକଙ୍କୁ କିଛି ଦିଆଯାଏନି। ଏଥିରେ କ'ଣ ହୁଏ, ସରକାର ଲୋକମାନଙ୍କୁ କିଛି କାମଧନ୍ଦା ଯୋଗାଇ ଦିଅନ୍ତି, ଯେପରିକି ରାସ୍ତାଘାଟରେ ପୋଖରୀ ଖୋଳା କାମ, ରାସ୍ତାଘାଟ ତିଆରି କରିବା କାମ, ପୋଖରୀ ଖୋଳିବା କାମ। ଏହିସବୁ କାମ କରିବା ଦ୍ୱାରା ଏହିସବୁ କାମରେ ଯେଉଁ ଲୋକମାନେ ଆସି ଶ୍ରମଦାନ କରନ୍ତି ବା ଯେଉଁ ଚାଷୀମାନେ ଆସି ଶ୍ରମଦାନ କରନ୍ତି, ତା ବଦଳରେ ସରକାର ତାଙ୍କୁ କିଛି ଅର୍ଥ କିମ୍ବା ଖାଦ୍ୟଶସ୍ୟ ଦେଇଥାନ୍ତି, ମାନେ ପଇସା ଦିଅନ୍ତି ନହେଲେ କିଛି ଖାଦ୍ୟଶସ୍ୟ ଦେଇଥାନ୍ତି। ଏହାକୁ କୁହାଯାଏ ଟେଷ୍ଟ ରିଲିଫ କାର୍ଯ୍ୟ। ଏହା ଆମର ଗଭର୍ଣ୍ଣମେଣ୍ଟ ଅର୍ଥରେ ହେଇଥାଏ, ମାନେ ସରକାରୀ ଅର୍ଥରେ ଏହି ଯୋଜନାଟି ପରିଚାଳନା ହୋଇଥାଏ। ନେକ୍ସଟ ଆମେ ଜାଣିବା କୃଷି ଗବେଷଣା ପାଇଁ ଓଡ଼ିଶାରେ କ'ଣ କ'ଣ ବ୍ୟବସ୍ଥା ରହିଛି। ପ୍ରଥମେ ଆମେ ଜାଣିଛେ ଓଡ଼ିଶାରେ ଦୁଇଟି କୃଷି ମହାବିଦ୍ୟାଳୟ ରହିଛି। ପ୍ରଥମଟି ହେଉଛି ଭୁବନେଶ୍ୱର ଏବଂ ଦ୍ୱିତୀୟଟି ହେଉଛି ଚିପିଲିମା। ଭୁବନେଶ୍ୱରରେ ଏହି ମହାବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିଲା 1954 ମସିହାରେ ଏବଂ ପରେ 1962 ମସିହାରେ ଏହି କୃଷି ମହାବିଦ୍ୟାଳୟକୁ ସମ୍ପ୍ରସାରିତ ବା ଏକ୍ସପାଣ୍ଡ କରି ବା ବିସ୍ତାର କରି ତା ନାଁ ହୋଇଥିଲା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଆମେ ଯାହାକୁ OUAT ବୋଲି କହୁଛେ। ଏବଂ ହୀରାକୁଦର ଚିପିଲିମାଠାରେ ମଧ୍ୟ ଏକ କୃଷି ମହାବିଦ୍ୟାଳୟ ରହିଛି। ଓଡ଼ିଶାରେ ଏହି ଦୁଇଟି କୃଷି ମହାବିଦ୍ୟାଳୟ ଆମର କୃଷି ଗବେଷଣାରେ ଅନେକ ସାହାଯ୍ୟ କରିଛି। ତାପରେ କୃଷି ଗବେଷଣା କେନ୍ଦ୍ରମାନ ମଧ୍ୟ ଖୋଲାଯାଇଥିଲା ଏବଂ ଏହି ଗବେଷଣା କେନ୍ଦ୍ରରୁ ଯେଉଁ ଜ୍ଞାନ କୌଶଳ ସବୁ ବାହାରୁଥିଲା ତାହା କୃଷକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଗଲା। ବିଭିନ୍ନ ପ୍ରୟୋଗଶାଳାମାନ ପ୍ରତିଷ୍ଠା କରାଗଲା। ସେଇ ପ୍ରୟୋଗଶାଳାର ମୁଖ୍ୟ କାର୍ଯ୍ୟ ଥିଲା ଜମିର ଉର୍ବରତା ବଜାୟ ରଖିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ପ୍ରଦର୍ଶନୀ କୃଷି କ୍ଷେତ୍ରମାନ ମଧ୍ୟ ପ୍ରସ୍ତୁତ କରାଗଲା, ଯେଉଁଥିରେ ଆଧୁନିକ ପ୍ରଣାଳୀରେ ବା ମଡ଼ର୍ଣ୍ଣ ପ୍ରଣାଳୀରେ କିପରି କୃଷି ହୋଇପାରିବ ଏଥିପାଇଁ ଚାଷୀମାନଙ୍କୁ ବୁଝାଗଲା। ଆଧୁନିକ ପ୍ରଣାଳୀ ମାନେ ଆମର ପୁରୁଣା ପ୍ରଣାଳୀ ମାନେ ସେ ଯେଉଁ ହଳ ଲଙ୍ଗଳରେ ବଳଦ ଦ୍ୱାରା ଯେଉଁ ଚାଷ ହେଉଥିଲା, ସେଥିରେ କୃଷକମାନେ ଏତେଟା ଅମଳ କରିପାରୁନଥିଲେ। ତେଣୁକରି କୃଷିରେ କିପରି ଆଧୁନିକ ପ୍ରଣାଳୀର ବ୍ୟବସ୍ଥା ହୋଇପାରିବ ଏହିସବୁ କାମମାନ କରୁଥିଲେ ପ୍ରଦର୍ଶନୀ କୃଷି କ୍ଷେତ୍ରମାନ। ଫଳ ଚାଷ ପାଇଁ ମାନେ ମଧ୍ୟ ଅନେକ ପଦକ୍ଷେପ ନିଆଗଲା, ଯେପରିକି ଅନୁଗୁଳ, ପଟାଙ୍ଗୀ ଓ ଜି ଉଦୟଗିରିରେ ଅନେକ କେନ୍ଦ୍ରମାନ ପ୍ରତିଷ୍ଠା କରାଗଲା। ତାଦ୍ୱାରା କୃଷକମାନଙ୍କୁ ଫଳ ଗଛ ଚାରା, କଲମୀ ପ୍ରଭୃତି ପ୍ରସ୍ତୁତ କରାଯାଇ କୃଷକମାନଙ୍କୁ ଦିଆଗଲା। ଓ ବନ୍ୟା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଲୁଣି ଓ ନଦୀ ବନ୍ଧମାନ ତିଆରି କରାଗଲା। ତାପରେ ଆମେ ଜାଣିବା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱାଧୀନତା ପରେ ଓଡ଼ିଶାରେ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା। ଆମର ସର୍ବବୃହତ ବହୁମୁଖୀ ଯୋଜନା ଓଡ଼ିଶାର ଯେଉଁ ପ୍ରଥମଟି ହୋଇଥିଲା ସେଇଟା ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ଏଇଟା ଆମର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଥମ ନଦୀବନ୍ଧ ଯୋଜନା ଓଡ଼ିଶାରେ। ଏହାର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରଥମଟି ହେଉଛି ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟାକୁ ନିୟନ୍ତ୍ରଣ କରିବା ତଥା ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା କରିବା ଓ ତୃତୀୟଟି ହେଉଛି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ତେବେ ଏହି ତିନୋଟି ଉଦ୍ଦେଶ୍ୟ ଛଡ଼ା ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ ମଧ୍ୟ କରାଯାଉଥିଲା। ଏହି ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1948 ମସିହାରେ ଏବଂ ଶେଷ ହୋଇଥିଲା 1956 ମସିହାରେ, ମାନେ ପୁରା 8 ବର୍ଷ ଲାଗିଯାଇଥିଲା।
ଏହି ହୀରାକୁଦ ନଦୀବନ୍ଧ ଯୋଜନା ଛଡ଼ା ଓଡ଼ିଶାରେ ଆହୁରି କେତୋଟି ବହୁମୁଖୀ ନଦୀବନ୍ଧ ଯୋଜନା ରହିଛି, ଯେପରିକି ଆମର ଆନ୍ଧ୍ରପ୍ରଦେଶ, ସରି, ମାନେ ଆମର ଭାରତରେ ଆନ୍ଧ୍ରପ୍ରଦେଶରେ, ସରି, ଆନ୍ଧ୍ରପ୍ରଦେଶର ସହଯୋଗରେ ଆମର ରହିଛି ମାଛକୁଣ୍ଡ ଯୋଜନା, କୋରାପୁଟର ଅପର କୋଲବ ଯୋଜନା, ଇନ୍ଦ୍ରାବତୀ ଯୋଜନା, ରେଙ୍ଗାଲି ଭୀମକୁଣ୍ଡ ଯୋଜନା। ଏହିସବୁ ମଧ୍ୟ ଓଡ଼ିଶାରେ ଜଳସେଚନର କ୍ଷେତ୍ରରେ ବେଶ ସହାୟତା କରିଛନ୍ତି। ଏହି ଦୁଇଟାକୁ ଛାଡ଼ିଦେଲେ ଆମର ଆଉ ଗୋଟେ ଥିଲା ମଧ୍ୟମ ଜଳସେଚନ ଯୋଜନା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁ ଜାଗାରେ ଜଳସେଚନର ସୁବିଧା ନାହିଁ, ସେଠାରେ ଉଠା ଜଳସେଚନର ବ୍ୟବସ୍ଥା କରାଯାଇଛି, ମାନେ ଡ୍ୟାମ୍ ମାନ ପ୍ରସ୍ତୁତ କରାଯାଇଛି। ନେକ୍ସଟ ଆମେ ଜାଣିବା କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନର ବିକାଶ ପାଇଁ ଓଡ଼ିଶା ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି। ଏହିସବୁ କାର୍ଯ୍ୟକୁ ପ୍ରୋତ୍ସାହନ କରିବା ପାଇଁ ଆମର ଓଡ଼ିଶା ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ଯେପରି ଗୋଧନର ସୁରକ୍ଷା ପାଇଁ, ଗୋଧନ ମାନେ ଆମର ଗାଈ, ସେମାନଙ୍କର ସୁରକ୍ଷା ପାଇଁ ଗାଁ ଗହଳରେ ଆମର ଶୁଣିଥିବ ପଶୁ ଡାକ୍ତରମାନଙ୍କର ନିଯୁକ୍ତି କରାଯାଇଛି ଏବଂ ପଶୁମାନଙ୍କୁ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବେ, ସେଥିପାଇଁ 1949 ମସିହାରେ ଏକ ଆଇନ ପ୍ରଣୟନ ହୋଇଛି ଏବଂ ମତ୍ସ୍ୟ ଚାଷ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ମହାନଦୀ, ଧାମରା, ସୁବର୍ଣ୍ଣରେଖା ଓ ଚିଲିକାର ଯେଉଁ ମତ୍ସ୍ୟଜୀବୀମାନେ, ତାଙ୍କ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ମାଛର ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କ ପାଖରେ ବରଫ କଳ ପ୍ରତିଷ୍ଠା କରାଯାଇଛି, ଯେପରି ମାଛକୁ ସେମାନେ ଷ୍ଟୋର କରି କିଛି ଦିନ ପାଇଁ ରଖିପାରିବେ। ସମୁଦ୍ର, ବଡ଼ ବଡ଼ ଜଳାଶୟ ଓ ହ୍ରଦରୁ ମତ୍ସ୍ୟ ସଂଗ୍ରହ ପାଇଁ ଧୀବରମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଆଇନ ପ୍ରଣୟନ ହୋଇଛି। ମାନେ ଏଇ ଯେଉଁ ଧୀବରମାନେ ବା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇ ମାଛ ଧରୁଛନ୍ତି, ବଡ଼ ବଡ଼ ଜଳାଶୟରେ ଯାଇ ମଧ୍ୟ ମାଛ ଧରୁଛନ୍ତି, ତେଣୁକରି ସେମାନଙ୍କର କିପରି ସୁରକ୍ଷା ରହିବ, ବେଳେବେଳେ ସେମାନେ ବିଭିନ୍ନ ବନ୍ୟା ବାତ୍ୟା ଯୋଗୁଁ ବା ନଦୀରେ, ସମୁଦ୍ରରେ କିଛି ଯଦି ଅଘଟଣ ହୁଏ, ସେମାନେ ଅସୁବିଧା ହୁଏ ସେମାନଙ୍କ ପାଇଁ, ତେଣୁକରି ତାଙ୍କ ସୁରକ୍ଷା ପାଇଁ ମଧ୍ୟ ସରକାର ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ତଥାପି ଓଡ଼ିଶାର କୃଷକ ଏବେ ମଧ୍ୟ ସମସ୍ୟା ଘେରରେ, କାହିଁକି ନା ଓଡ଼ିଶାରେ ପ୍ରାୟତଃ ବନ୍ୟା, ବାତ୍ୟା ଏହିସବୁ ବର୍ଷରେ ଥରେ ଯେପରି ହେଲେ ଆମର ବାତ୍ୟା ହୋଇଥାଏ, ଆମେ ଜାଣିଛେ। ଏବେ ଏବେ ଆମର ମେ ମାସରେ, ଆର ବର୍ଷ ମେ ମାସରେ ଆମର ଫନି ଯାଇଛି। ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟ ଛଡ଼ା ଅନ୍ୟ ସମସ୍ୟା ଗୁଡ଼ିକ ହେଉଛି, ଆମର ଯେଉଁ କୃଷକମାନେ ଯେଉଁ ଉତ୍ପାଦନ କରୁଛନ୍ତି, ତାହା ଠିକ୍ ମୂଲ୍ୟରେ ସେମାନେ ବିକ୍ରି କରିପାରୁନାହାନ୍ତି। ମାନେ ତାଙ୍କର ଯେଉଁ ଉତ୍ପାଦନର ଯେତିକି ମୂଲ୍ୟ ମିଳିବା କଥା, ତାଙ୍କୁ ସେତିକି ମୂଲ୍ୟ ମିଳୁନାହିଁ। ଉତ୍ପାଦନର ଠିକ୍ ମୂଲ୍ୟ ନ ମିଳିବା ଯୋଗୁଁ ସେମାନେ ନିରୁତ୍ସାହିତ ହେଉଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ଭଲ ରହୁନାହିଁ, କାରଣ ସେମାନେ କୃଷି କରିବାରେ ଯେତିକି ପଇସା ଲଗାଉଛନ୍ତି, ତା'ର ଉପଯୁକ୍ତ ମୂଲ୍ୟ ତାଙ୍କୁ ମିଳୁନାହିଁ। ଅଭାବ ବିକ୍ରି ପାଇଁ ମଧ୍ୟ ସେମାନେ ଅନେକ ହଇରାଣ ହେଉଛନ୍ତି। ଅଭାବ ବିକ୍ରି ମାନେ ଭଲ ପୁଅର୍ ସେଲ୍ ଯାହାକୁ କୁହନ୍ତି, ମାନେ ବିକ୍ରି ହେଉନାହିଁ ତାଙ୍କର ଜିନିଷ। ତାଙ୍କର ଯେତିକି ଉତ୍ପାଦନ ହେଉଛି, ସେଥିରୁ ଅନେକ ଜିନିଷ ତାଙ୍କୁ ନଷ୍ଟ କରିବାକୁ ପଡ଼ୁଛି। ବେଳେବେଳେ ତୁମେ ସବୁ ନ୍ୟୁଜ୍ ମାନଙ୍କରେ ଦେଖିଥିବ, ଚାଷୀମାନେ ତାଙ୍କର ଅନେକ ଟମାଟୋ ଏହିପରି ଜିନିଷ, ବାଇଗଣ, ଏଇସବୁ ଅନେକ ଜିନିଷ ତାଙ୍କର ପଚି ସଢ଼ିଯାଏ, ବିକ୍ରି ହୁଏନି, ଫୋପାଡ଼ିବାକୁ ସେମାନେ ବାଧ୍ୟ ହୁଅନ୍ତି। ଏହିସବୁର କାରଣ ହେଉଛି ଅଭାବୀ ବିକ୍ରି ବା ପୁଅର୍ ସେଲ୍। ତଥାପି ଓଡ଼ିଶା ସରକାର କୃଷି ଓ ଅନ୍ୟ ସମ୍ପଦର ବିକାଶ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ବହୁତ ଗୁଡ଼ିଏ ନିର୍ଦ୍ଦେଶାଳୟର ସେମାନେ ଗଠନ କରିଛନ୍ତି। ଓଡ଼ିଶାରେ କୃଷି ବିଭାଗରେ ଏହିପରି ଚାରିଗୋଟି ନିର୍ଦ୍ଦେଶାଳୟ ରହିଛି, ଯେପରି କୃଷି ଓ ଖାଦ୍ୟଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। ସେହିପରି ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ ମଧ୍ୟ ରହିଛି। ପଶୁଧନ ପାଇଁ ପଶୁଧନ ନିର୍ଦ୍ଦେଶାଳୟ ରହିଛି ଏବଂ ଅନେକ ନିଗମ ଓ ଅନୁଷ୍ଠାନର ମଧ୍ୟ ବିକାଶ କରାଯାଇଛି, ଯାହା କୃଷିର ବିକାଶ କ୍ଷେତ୍ରରେ ସହଯୋଗୀ ଭୂମିକା ନିର୍ବାହ କରିଛନ୍ତି। ସେଇଗୁଡ଼ିକ ହେଉଛି ଓଡ଼ିଶା ରାଜ୍ୟ ବିହମ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ, କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ଓ ଓଡ଼ିଶା କାଜୁ ଉନ୍ନୟନ ନିଗମ ଓ ଏହାଛଡ଼ା ଓଡ଼ିଶା କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ। ଏବଂ ଓଡ଼ିଶାରେ ଯେଉଁ କୃଷି ବିଶ୍ୱବିଦ୍ୟାଳୟ ଅଛି, ଯେଉଁଟା ଆମେ OUAT ବୋଲି କହୁଛେ, ଏହା ମଧ୍ୟ ଓଡ଼ିଶାର କୃଷି କ୍ଷେତ୍ରରେ ଅନେକ ସହାୟତା କରିଛି। କୃଷକ ଏହି ଯେଉଁ ଅନୁଷ୍ଠାନ ଗୁଡ଼ିକରେ କୃଷି ଗବେଷଣା କାର୍ଯ୍ୟ ଅବ୍ୟାହତ ରହିଛି। ତଥା କଟକରେ ଆମର ରହିଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, କୌଶଲ୍ୟ ଗଙ୍ଗାରେ ରହିଛି କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳର ନାରିକେଳ ଗବେଷଣା କେନ୍ଦ୍ର। କୃଷି ବିଜ୍ଞାନ ମହାବିଦ୍ୟାଳୟ ଗୁଡ଼ିକ ଓଡ଼ିଶାର କୃଷକମାନଙ୍କୁ ଉନ୍ନତ କୃଷି ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ପ୍ରଦାନ କରିବାରେ ସମର୍ଥନ ହୋଇଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ଆମର 1976 ମସିହାରୁ କାମ କରୁଛନ୍ତି। ଏହିଗୁଡ଼ିକ ଯେଉଁ ଆଖପାଖ ଅଞ୍ଚଳର କୃଷକମାନେ ଅଛନ୍ତି, ତାଙ୍କୁ ବୈଜ୍ଞାନିକ ଦିଗ୍ଦର୍ଶନ ଦେବା ପାଇଁ ଏମାନେ ଅନେକ କାର୍ଯ୍ୟ କରିଛନ୍ତି। ତଥା ଅଭାବୀ ବିକ୍ରିରୁ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ଏବେ କ'ଣ କରୁଛନ୍ତି? ସିଧାସଳଖ କୃଷକମାନଙ୍କ ଠାରୁ ଧାନର ସଂଗ୍ରହ କରୁଛନ୍ତି। ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଷ୍ଟେପ୍ ଆମର ସରକାରଙ୍କ ଦ୍ୱାରା କୃଷକମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ। ଯେଉଁ କୃଷକମାନେ ନିଜର ଉତ୍ପାଦନ କରୁଥିଲେ, ତାକୁ ବିକ୍ରି କରିପାରୁନଥିଲେ ପୁଅର ସେଲ୍ ଯୋଗୁଁ ବା ଅଭାବୀ ବିକ୍ରି ଯୋଗୁଁ। ତେଣୁକରି ସରକାର କ'ଣ କରିଛନ୍ତି? ସେହି ଯେଉଁ ଚାଷୀମାନଙ୍କ ଠାରୁ ସେମାନେ ଡାଇରେକ୍ଟଲି ଧାନ ସଂଗ୍ରହ କରୁଛନ୍ତି ସିଧାସଳଖ ଭାବରେ। ମାନେ କୃଷକମାନଙ୍କୁ କୌଣସି ଲୋକଙ୍କୁ ବା କୌଣସି ମାର୍କେଟରେ ଯାଇ ଆଉ ବିକିବାକୁ ପଡ଼ୁନାହିଁ। ସରକାର କ'ଣ କରୁଛନ୍ତି? ମାନେ ଏଇଠି ରହିଲେ ଧର କୃଷକ, ଏଇଠି ରହିଲେ ସରକାର, ମଝିରେ କ'ଣ ହେଉଥିଲା? ମିଡ଼ିଲ୍ ମ୍ୟାନ୍ ମାନେ ରହୁଥିଲେ। ସେମାନେ କ'ଣ କରୁଥିଲେ? କୃଷକମାନଙ୍କ ଠାରୁ ସେମାନେ ଧାନ ନେଉଥିଲେ ବା ଅନ୍ୟ ଯେଉଁ ଉତ୍ପାଦନ ସାମଗ୍ରୀ ନେଉଥିଲେ ଏବଂ ଏଇ ମିଡ଼ିଲ୍ ମ୍ୟାନ୍ ମାନେ ନେଇକି ଦେଉଥିଲେ ଆମର ସରକାରଙ୍କୁ। ଏହାଦ୍ୱାରା କ'ଣ ହେଉଥିଲା? ଏହି କୃଷକମାନଙ୍କୁ ଉଚିତ ମୂଲ୍ୟ ମିଳୁନଥିଲା। କାହିଁକି ନା ଏହି ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ରହୁଥିଲେ, ଏମାନେ କ'ଣ କରୁଥିଲେ? ଅଳ୍ପ ଦାମରେ କୃଷକମାନଙ୍କ ଠାରୁ ଶସ୍ୟ ଗୁଡ଼ିକ ନେଉଥିଲେ ଏବଂ ଅଧିକ ଦାମରେ ସରକାରମାନଙ୍କୁ ବିକୁଥିଲେ ସରକାରକୁ। କିନ୍ତୁ ଏବେ କ'ଣ ହେଇଛି? ସରକାର ପ୍ରାୟତଃ ଆମର ଏଇ ମିଡ଼ିଲ୍ ମ୍ୟାନ୍ ମାନଙ୍କୁ ଉଠାଇ ଦେଇଛନ୍ତି। କୃଷକମାନେ ସିଧାସଳଖ ଭାବରେ ସରକାରଙ୍କୁ ତାଙ୍କର ଶସ୍ୟ ସାମଗ୍ରୀ ବିକ୍ରି କରିପାରୁଛନ୍ତି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ହିଷ୍ଟ୍ରି ଛଡ଼ା ଆମ ଚ୍ୟାନେଲରେ ଲାଇଫ୍ ସାଇନ୍ସ ସିରିଜ୍ ମଧ୍ୟ ଆରମ୍ଭ ହୋଇଛି। 4ଟି ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲାଣି। ଆପଣମାନେ ସେଇଟା ଚେକ୍ କରନ୍ତୁ। ବହୁତ ବଢ଼ିଆ ସେ ମୁଁ ବୁଝାଇବାକୁ ଚେଷ୍ଟା କରିଛି ଆପଣମାନଙ୍କୁ ଲାଇଫ୍ ସାଇନ୍ସ ସିରିଜ୍। ଏବଂ ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଭିଡ଼ିଓଟି ଏଇଠି ଶେଷ ହେଉଛି। ଧନ୍ୟବାଦ।